ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ପୂର୍ବ ଭିଡ଼ିଓ ମାନେ ଏହାର ପ୍ରିଭିୟସ୍ ଭିଡ଼ିଓ ତୁମେମାନେ ନିଶ୍ଚିତ ଦେଖିଥିବ। ଆଉ ସେହି ଭିଡ଼ିଓରେ ମୁଁ ଏତେ ସହଜ ସରଳ ଭାବରେ ବୁଝେଇଛି, ଆଉ ଅନେକ ଷ୍ଟୁଡେଣ୍ଟସ୍ ମାନେ ତାକୁ ବୁଝିପାରିଛନ୍ତି ଏବଂ କମେଣ୍ଟରେ ଧମାକାଦାର କମେଣ୍ଟ ଗୁଡ଼ିକ ଲେଖିଛନ୍ତି ଏବଂ ମୋ ପାଖକୁ ହୋମୱାର୍କ ମଧ୍ୟ ପଠେଇଛନ୍ତି। ପ୍ରାୟ ସମସ୍ତଙ୍କର ଠିକ୍ ହେଇଛି। ତ ବର୍ତ୍ତମାନ ତାକୁ ଆଧାର କରି ଆଉ ଗୋଟେ ମୁଁ ଧମାକାଦାର ଭିଡ଼ିଓଟି ବନେଇଛି, ଆଉ ତୁମେମାନେ ପୁରା ଲାଗି ରହିଥାଅ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଇଂଲିଶରେ ପୁରା ସ୍ମାର୍ଟ ବନେଇଦେବି, ଆଉ ତୁମେମାନେ କହିବ ଇଂଲିଶ କଷ୍ଟ ନୁହେଁ, ପୁରା ସହଜ। ଏହା କେବଳ ଆପଣଙ୍କ ପାଇଁ। ଓକେ, ତ ଚାଲ ଦେଖ ଏଠି ପ୍ରିୟ ଛାତ୍ରଛାତ୍ରୀ, I am ଅର୍ଥ ମୁଁ ଅଟେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ I have କହିଲେ ମୋର ଅଛି, I am କହିଲେ ମୁଁ ଅଟେ, I have କହିଲେ ମୋର ଅଛି। ପୁଣି ଦେଖ, I had କହିଲେ ମୋର ଥିଲା। କ୍ଲିୟର? ତ ଏଠି ଆମେ କ'ଣ ବୁଝୁଛୁ? I am କହିଲେ ମୁଁ ଅଛି, I am କହିଲେ ମୁଁ ଅଟେ। କ୍ଲିୟର? କିନ୍ତୁ I have କହିଲେ ମୋର ଅଛି। ତା ମାନେ is, am, ଆର୍ ର ଅର୍ଥ ଅଛି, ଅଛ, ଅଛନ୍ତି। କ୍ଲିୟର? ଅଛୁ ହୁଏ। ସେମିତି have ଏବଂ ହାଜ୍ ର ଅର୍ଥ ମଧ୍ୟ ଅଛି, ଅଛ, ଅଛନ୍ତି। ଓକେ, ତ ଏଠି ତୁମେ କ୍ଲିୟର ହେଇଯାଅ ଯେ is, am, ଆର୍ ଏବଂ have, ହାଜ୍ ଏବଂ ହାଡ୍ କେତେବେଳେ କେମିତି ବ୍ୟବହାର କରାଯିବ। ତ ବୁଝିଯାଅ, I am ଅର୍ଥ ମୁଁ ଅଛି, I have ଅର୍ଥ ମୋର ଅଛି। ମୋର ଅଛି ମାନେ କ'ଣ? ମୋର କଲମଟିଏ ଅଛି, I have a pen. ମୋର ଭାଇଟିଏ ଅଛି, I have a brother. ମୋର ଅନେକ ବହି ଅଛି, I have some books. Okay, ଏହିଭଳି। କିନ୍ତୁ I am କହିଲେ ମୁଁ ଅଛି, ମୁଁ ଅଛି, I am। ମୁଁ ଏଠି ଅଛି, I am here. ମୁଁ ସେଠାରେ ଅଛି, I am there. Okay, ତ ଇଏ ତ ବୁଝିଗଲ, ଇଏ ତ ବୁଝି ଯାଇଥିବ। ସେମିତି ଦେଖ, I had, I had ର ଅର୍ଥ ମୋର ଥିଲା। ଯେମିତି ମୁଁ ମୋର ଅଛି, ହଁ କା, ତ ସେମିତି ମୋର ଥିଲା, I had। ମୋର କଲମଟିଏ ଥିଲା, I had a pen. ମୋର ଭାଇଟିଏ ଥିଲା, I had a brother. ମୋର ଅନେକ ବହି ଥିଲା, I had some books. Okay, ଇଏ ସବୁ କ୍ଲିୟର ହେଇଯାଇଥିବ। ଆରାମସେ ଆକୁ ଆଧାର କରି ସେଣ୍ଟେନ୍ସ ଲମ୍ବା ଲମ୍ବା ବନେଇ ହବ। କେମିତି ବନେଇବା ମୁଁ ନିଶ୍ଚୟ ଏବେ ହିଁ କହିଦେବି, ବାକି ତୁମେ ଧ୍ୟାନ ସହିତ ଦେଖ। ଦେଖ, I was ମୁଁ ଥିଲି, I had ମୁଁ କହିଥିଲି, I was ମୁଁ ଥିଲି, I had ମୋର ଥିଲା, I have ମୋର ଅଛି, I had ମୋର ଥିଲା, I have ମୋର ଅଛି। ସେମିତି I am ମୁଁ ଅଛି, ମୁଁ ଆଗରୁ କହିଥିଲି। ଏଇ ଲାଇନଟା ପୁରା କ୍ଲିୟର ହେଇଯାଇଥିବ, କେବଳ ଟିକେ ଏଇଠି ମୁଁ ଚେଞ୍ଜ ଆଣିଛି। I was ମୁଁ ଥିଲି, ମୁଁ ଥିଲି କୋଉଠି ଥିଲି? ମୁଁ କଟକରେ ଥିଲି, I was at Cuttack. ମୁଁ ଆମେରିକାରେ ଥିଲି, I was in America. ମୁଁ ଏଠି ଥିଲି, I was here. Clear? ତ ସେଇ କ୍ଷେତ୍ରରେ I ୱାଜ୍କୁ କରି କରାଯିବ। ତାହେଲେ I had କଲେ କ'ଣ ହବ କି? ହାଡ୍ ଅର୍ଥ ଥିଲା, ଥିଲେ, ଥିଲୁ, ଆଉ ୱାଜ୍ର ଅର୍ଥ ମଧ୍ୟ ଥିଲା, ଥିଲେ, ଥିଲୁ, ସେମ୍। କିନ୍ତୁ I had କଲେ ମୋର ଥିଲା, କୌଣସି ଗୋଟେ ଜିନିଷଟେ ଥିଲା, କୌଣସି ମୋର ଭାଇଟେ, ଭାଇ କି ବନ୍ଧୁ କିଏ ଗୋଟେ ଥିଲେ, ସେ କ୍ଷେତ୍ରରେ I had, ମୋର କଲମଟେ ଥିଲା, I had a pen. ମୁଁ କହିସାରିଥିଲି ନାଇଁ କି? ଇଏ ବି କହିସାରିଥିଲି। I am ଆକୁ ବି ବୁଝେଇଥିଲି। ତ ପୁଣି ତ he is, he is ଅର୍ଥ ସେ ଅଛି, he is ଅର୍ଥ ସେ ଅଟନ୍ତି, ସେ ଅଟେ। କିନ୍ତୁ he has କହିଲେ କ'ଣ ହବ? He is ଅର୍ଥ ସେ ଅଛି, he has କହିଲେ ହିଟା କ'ଣ ହେଇଯିବ? ତାର ହେଇଯିବ, ତାର ଅଛି। He has ତାର ଅଛି। କ'ଣ ଅଛି? ତାର କଲମଟିଏ ଅଛି, He has a pen. ତାର ଭାଇଟିଏ ଅଛି, He has a brother. Clear? ତ ସେମିତି he is ସେ ଅଛି। ଓକେ, ସେ ଏଠାରେ ଅଛି, He is here. ସେ ସେଠାରେ ଅଛି, He is there. ସେ ଆମେରିକାରେ ଅଛି, He is in America. Clear? ତ he has ତାର କଲମଟିଏ ଅଛି, He has a pen. ତାର ଭାଇଟିଏ ଅଛି, He has a brother. Clear? ତ ଏଠିକି ଯିବା। He had ତାର ଥିଲା, he had ତାର ଥିଲା, ତାର କଲମଟିଏ ଥିଲା, He had a pen. ତାର ଭାଇଟିଏ ଥିଲା, He had a brother. Clear? ତ he was, he was କ'ଣ? He was ଥିଲା, he was ତାର ଥିଲା ହବ କି ନାହିଁ? He had କହିଲେ ତାର ଥିଲା, he was କହିଲେ ସେ ଥିଲା।
ସେ କଟକରେ ଥିଲା। He was at Cuttack. ସେ ଆମେରିକାରେ ଥିଲା। He was in America. ସେ ଏଠି ଥିଲା। He was here. ସେ ସେଠାରେ ଥିଲା। He was there. ଆରାମସେ ବୁଝିପାରୁଥିବ ନା? ଓକେ, ଏମିତି କଣ୍ଟିନ୍ୟୁ ଚାଲ। ମୁଁ ଆଗକୁ ଆହୁରି ପୁରା ଡିଫିକଲ୍ଟକୁ ପୁରା ପୋଷ୍ଟମର୍ଟମ କରିକି ପୁରା ପୁରି କ୍ଲିୟର କରିକି ତୁମକୁ ବୁଝେଇଦେବି। ଓକେ, ତ ଆଗକୁ ଦେଖ। We are, ଆମ୍ଭେମାନେ ଅଛୁ। We are, ଆମେମାନେ ଅଟୁ। ବୁଝିଥିବ, ପୂର୍ବ କ୍ଲାସ ମୁଁ କହିଛି। ତ ଏଠି ଦେଖ, we have କହିଲେ କ'ଣ ବୁଝ? We have କହିଲେ ଆମ୍ଭର ଅଛି। କ'ଣ ଅଛି? ଆମ୍ଭର ଅଛି, ଆମ୍ଭର ଅଛି। We have, ଆମର ସ୍କୁଲଟି ଅଛି। We have a school. ଆମର ଘରଟି ଅଛି। We have a house. ଆମର ଭାଇଟି ଅଛି। We have a brother. Clear? We have. ସେମିତି we had କହିଲେ ହାଭର ପାଷ୍ଟ, ଅଛିଟା ଥିଲା ହେଇଗଲା। We had, ଆମର ଥିଲା। We had, ଆମମାନଙ୍କର ଘରଟେ ଥିଲା। We had a home. ଆମର ସ୍କୁଲଟିଏ ଥିଲା। We had a school. ଆମର ଭାଇଟିଏ ଥିଲା। We had a brother. Clear? ସେମିତି we were, we were. ତ we were କେତେବେଳେ କରିବା? We are, ଆମ୍ଭେମାନେ ଅଛୁ, ତାକୁ ଯଦି ଅଛୁକୁ ପାଷ୍ଟ କରିଦେବା, we were, ଆମ୍ଭମାନଙ୍କର ହବ ନାଇଁ, ଆମେ ଥିଲୁ ହେଇଗଲା। We were, ଆମ୍ଭେ ଥିଲୁ। ଆମ୍ଭେ ଏଠି ଥିଲୁ। We were here. ଆମ୍ଭେ ସେଠାରେ ଥିଲୁ। We were there. ଏହିଭଳି ଆମ୍ଭେମାନେ ଆମେରିକାରେ ଥିଲୁ। We were in America. ଆମ୍ଭେମାନେ କଟକରେ ଥିଲୁ। We were at Cuttack. Clear? ଏହିଭଳି ହବ। ତ ଏମାନଙ୍କୁ ବର୍ତ୍ତମାନ ଆମେ ଲମ୍ବା ଲମ୍ବା ସେଣ୍ଟେନ୍ସରେ ପରିଣତ କରିବା। ଦେଖ ତ, ରେଡି? ବର୍ତ୍ତମାନ ଦେଖ ଲମ୍ବା ଲମ୍ବା ଆଉ ଓଡ଼ିଆ ବାକ୍ୟ ଗୁଡ଼ିକ। ଓକେ, ତ ଆକୁ ମୁଁ ଟ୍ରାନ୍ସଲେଟ୍ କରିବି ଆଉ ପୁରା ସମ୍ପୂର୍ଣ୍ଣ ବୁଝେଇଦେବି। ତାପରେ ମୁଁ ତମକୁ ମଧ୍ୟ ହୋମୱାର୍କ ଦେବି। ଧ୍ୟାନର ସହିତ ଦେଖ। ଓକେ, ମୋ ପାଖରେ କଲମଟିଏ ଥିଲା। ମୋ ପାଖରେ କଲମଟିଏ ଥିଲା। ତ ଆକୁ ଟ୍ରାନ୍ସଲେଟ୍ କଲେ କ'ଣ ହବ? ଥିଲା ନାଇଁ କି? ପାଖରେ ଥିଲା ମାନେ ଗୋଟିଏ ଜିନିଷଟେ ଥିଲା ମୋ ପାଖରେ। I had a pen. Okay, ମୋର ଗୋଟିଏ କଲମ ଥିଲା। ତ ଏଠି ଲକ୍ଷ୍ୟ କର, ପାଖରେ ଥିଲା, ମୋ ପାଖରେ ଥିଲା, ୱିଥ୍ ମି। ଓକେ, ମୋ ପାଖରେ କଲମଟି ଥିଲା। I had a pen with me. Clear? ତାପରେ ଦେଖ, ତାର ଦୁଇଟି ଗାଈ ଏବଂ ଗୋଟିଏ ଛେଳି ଥିଲା। କ'ଣ ଥିଲା? ଛେଳି ଥିଲା। କୌଣସି ଗୋଟେ ବ୍ୟକ୍ତିର କ'ଣ ଛେଳି ଆଉ ଗାଈ ଥିଲା। କେତେଟା ଥିଲା? ତାର ଦୁଇଟି ଗାଈ ଏବଂ ଗୋଟିଏ ଛେଳି ଥିଲା। ତ ଦେଖ, ହି ହାଡ୍, ଯେହେତୁ ଏଠି କୁହାଯାଇଛି ଛେଳି ଅଛି କୁହାଯାଇଛି, ସରି, ଓକେ, ତ ଛେଳି ଅଛି କୁହାଯାଇଛି। ହି ହେଲେ ହାଜ୍। ହି ହାଜ୍ କ'ଣ? ଦୁଇଟି ଗାଈ, two cows. Okay, he has two cows and ଗୋଟିଏ ଛେଳି ଅଛି, and a goat. ଦେଖ, he has two cows, ତାର ଦୁଇଟି ଗାଈ ଅଛି ଏବଂ ଏ ଗଟ୍, ଗୋଟିଏ ଛେଳି ଅଛି। କ୍ଲିୟର? ତ ପୁଣି ଥରେ ଦେଖ, କୁକୁରର ଶୁଣ୍ଢ ଅଛି କି? କୁକୁରର ଶୁଣ୍ଢ ଅଛି କି? ଶୁଣ୍ଢ କାର ଅଛି? ହାତୀର ଅଛି ନାଇଁ କି? ଏଠି କ୍ୱେଶ୍ଚିନ୍ ପଚରା ହେଇଛି, କୁକୁରର ଶୁଣ୍ଢ ଅଛି କି? ତାହେଲେ କ'ଣ ହବ ଦେଖ, ହାଜ୍ ଏ ଡଗ୍, ଶୁଣ୍ଢ କ'ଣ କହନ୍ତି? Trunk, trunk, TRUNK. Has a dog trunk? କୁକୁରର ଶୁଣ୍ଢ ଅଛି କି? ଓକେ, ତ ତାପରେ ଦେଖ, ଶିକ୍ଷକ ଶ୍ରେଣୀରେ ଥିଲେ କି? ଶିକ୍ଷକ ଶ୍ରେଣୀରେ ଥିଲେ କି? ଦେଖ, ମଝି ମଝିରେ ପୁରା କନଫ୍ୟୁଜନ ଭଳି ମାନେ ଓଡ଼ିଆ ବାକ୍ୟ ମୁଁ ରଖିଛି। ତୁମେ ଯଦି ହେଇଗଲା ବୋଲି ସ୍କିପ୍ କରିବ, ତମ କଥା ତମେ ବୁଝିବ। ଶିକ୍ଷକ ଶ୍ରେଣୀରେ ଥିଲେ କି? Had the teacher, had the teacher, ଶ୍ରେଣୀରେ ନାଇଁ କି, in The class question mark. Had the teacher in the class? ଶିକ୍ଷକ ଶ୍ରେଣୀରେ ଥିଲେ କି? ମୁଁ ଜାଣି ଜାଣି ଭୁଲ କରିକି ଲେଖିଛି। କ୍ଲିଅର? ଶିକ୍ଷକ ଶ୍ରେଣୀରେ ଥିଲେ କି? Had the teacher in the class? ନାଇଁ, ଭୁଲ। ଯେହେତୁ ଶିକ୍ଷକ ଶ୍ରେଣୀରେ ଥିଲେ କି, କୌଣସି ଗୋଟେ ଜିନିଷ ଶିକ୍ଷକଙ୍କର ଥିଲା କି ବୋଲି ପଚରା ହଉଛି। ଶିକ୍ଷକଙ୍କର ଘର ଥିଲା କି? ଶିକ୍ଷକଙ୍କର ମା ଥିଲା କି? ଶିକ୍ଷକଙ୍କର ବନ୍ଧୁ ଥିଲେ କି? ଏମିତି ଅଛି କି ନାଇଁ ନା। ଶିକ୍ଷକ କୌଣସି ଗୋଟେ ସ୍ଥାନରେ ଥିବା କଥା କୁହାଯାଉଛି। ଶିକ୍ଷକ ଶ୍ରେଣୀରେ ଥିଲେ କି? ଶ୍ରେଣୀ ମାନେ ସ୍ଥାନ ନା। ତ ଏଇଠି ହାଡ୍ ବ୍ୟବହାର କଲେ ଭୁଲ ହେଇଯିବ। କ'ଣ ଠିକ ହବ? ଶିକ୍ଷକ ଶ୍ରେଣୀରେ ଥିଲେ କି? ତାହେଲେ କ'ଣ ହବ ଏଠି? Was the teacher in the class? Okay, ଶିକ୍ଷକ ଶ୍ରେଣୀରେ ଥିଲେ କି? କ୍ଲିୟର? ତ ତାପରେ ଦେଖ ଲାଷ୍ଟରେ, ଆମ୍ଭ ପାଖରେ ପାଞ୍ଚଟି ବହି ଅଛି। ଆମ୍ଭ ପାଖରେ ପାଞ୍ଚଟି ବହି ଅଛି। ତ ଏଠି କୌଣସି ଗୋଟେ ଜିନିଷ ଅଛି କୁହାଯାଉଛି, ନାଇଁ କି? Okay, we have five books. ଆମ୍ଭମାନଙ୍କର ପାଞ୍ଚଟି ବହି ଅଛି। ଏଠି କ'ଣ କହିଛି? ଆମ୍ଭ ପାଖରେ କୁହାଯାଇଛି। ତ ଏଠି ୱିଥ୍ ନିଶ୍ଚିତ ହେଇଯିବ। ୱିଥ୍, ଓକେ, ୱିଥ୍ ପରେ ଅସ୍, ୟୁ ଆଉ ଅସ୍ଟେ, ଅସ୍, ଆମ୍ଭମାନଙ୍କର। Okay, we have five books with us. ଆମ୍ଭ ପାଖରେ ପାଞ୍ଚଟି ବହି ଅଛି। We have five books with us. Okay, ତ ପୁରା କ୍ଲିଅର ହେଇପାରିଥିବ ଆଶା କରୁଛି। ତ କୋଉଠି ଆମେ ହାଭ୍ କରିବା, କୋଉଠି ହାଡ୍ କରିବା, କୋଉଠି ୱାଜ୍, କୋଉଠି ୱେର୍, କୋଉଠି ଇଜ୍, କୋଉଠି ଆମ୍, କୋଉଠି ଆର୍, ପୁରା କ୍ଲିଅର ହେଇଥିବ। ଯେହେତୁ ପୂର୍ବ ପାଠ ଆଉ ଏବେ ପାଠ, ପ୍ରିଭିୟସ୍ ଏପିସୋଡ ଦେଖିଥିବ ଆଉ ଏଇ ଏପିସୋଡ ମିଶେଇକି ମର୍ଜ କରିକି ଦେଖିଦେବ ନିଶ୍ଚିତ, ତାହେଲେ ବୁଝିପାରିବ। ତ ଠିକ ଅଛି, ଆକୁ ଆଧାର କରି ବର୍ତ୍ତମାନ ମୁଁ ତମକୁ ହୋମୱାର୍କ ଦଉଛି, କରିକିରି ମୋତେ ଅତି ତୁରନ୍ତ ମୋ ପାଖକୁ ପଠେଇବ। ବର୍ତ୍ତମାନ ସ୍କ୍ରିନରେ ହ୍ୱାଟ୍ସଆପ୍ ନମ୍ବର ଦେଖିବାକୁ ପାଇପାରୁଛ। ପ୍ରଥମ ତିନି ଜଣଙ୍କର ହିଁ ଦେଖିବି, ଯେହେତୁ ଲକ୍ଷ ଲକ୍ଷ ହଜାର ହଜାର ମୋ ପାଖକୁ ହୋମୱାର୍କ ପହଞ୍ଚୁଛି। ଓକେ, ତ ସେଥିପାଇଁ ଅପେକ୍ଷାରେ ଥିବା ଦରକାର। ଆଉ ଯିଏ ପ୍ରଥମ ଦେଖିଲା ସେ ସାଙ୍ଗେ ସାଙ୍ଗେ ଲେଖି ମୋ ପାଖକୁ ପଠେଇବ। ଓକେ, ଠିକ ଅଛି, ତ ରେଡି ହେଇଯାଅ। ତ ତୁମ ଲାଗି ହୋମୱାର୍କ ବର୍ତ୍ତମାନ ନେଇ ଆସିଛି। ଦେଖ, ମୁଁ ପଢୁଛି। ସେମାନେ ଆମ ଘରେ ଥିଲେ। ସେମାନେ ଆମ ଘରେ ଥିଲେ, ଇଂଲିଶରେ ଲେଖ କ'ଣ ହେଉଛି। 2 ନମ୍ବରରେ, କୁକୁରର ଚାରୋଟି ଗୋଡ଼ ଅଛି କି? କୁକୁରର ଚାରୋଟି ଗୋଡ଼ ଅଛି କି? ଇଂଲିଶରେ ଲେଖିକି ଦେଖେଇବ। ଓକେ, ସୀମାର ଦୁଇଟି ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ସୀମାର ଦୁଇଟି ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ଓକେ, 4 ନମ୍ବର ଦେଖ, ମୋ ପାଖରେ 10 ଟଙ୍କା ଅଛି। ମୋ ପାଖରେ 10 ଟଙ୍କା ଅଛି। ସେମିତି 5 ନମ୍ବରରେ, କୁକୁରର ଶୁଣ୍ଢ ନାହିଁ କି? କୁକୁରର ଶୁଣ୍ଢ ନାହିଁ କି? ଟ୍ରାନ୍ସଲେଟ୍ କର। ଓକେ, ମୁଁ ଭଲ ଭାବରେ ବୁଝେଇଛି। ଏହି ଭିଡ଼ିଓ ଯେଉଁଟାକି ପାର୍ଟ 66, ଏହି ଭିଡ଼ିଓ, ପୂର୍ବ ଭିଡ଼ିଓ ପାର୍ଟ 65, ଏଇ ଦୁଇଟାକୁ ଯଦି ଭଲ ଭାବରେ କ୍ଲିୟରଲି ଦେଖିଦେଇଛ, ତାହେଲେ ଆରାମସେ ସବୁ ଠିକ୍ ହେବ ଆଉ ଇଂଲିଶ ପୁରା କ୍ଲିୟର ହେଇଯିବ, ଗ୍ରାମାର ଲାଜବାବ ପୁରା କ୍ଲିୟର ହେଇଯିବ। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥାଅ। ଏହିଭଳି ମୁଁ ମଜାଦାର ବହୁତ ବହୁତ ମାନେ ନଲେଜେବୁଲ୍ ଭିଡ଼ିଓ ଗୁଡ଼ିକ ବନେଇ ଆସୁଛି। ଆଉ ଭିଡ଼ିଓ ସହିତ ତୁମେ ଲାଗିକି ରହିଥାଅ ଏବଂ ହୋମୱାର୍କ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥାଅ। ସର୍ବପ୍ରଥମେ ଯେଉଁମାନେ ତିନି ଜଣଙ୍କୁ ମୁଁ ବାଛିବି, ପ୍ରଥମେ ଯେଉଁମାନେ ମୋ ପାଖକୁ ପଠେଇଥିବେ, ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା କରିବା। Bye bye.